Welcome back to my new vlog. Hello ଦୋସ୍ତ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଯେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ଚଲେଇବାକୁ ସୁଯୋଗ ପାଉଛି, ତ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଆମେ ଡୋରଟା ଦେଇଦେବା, ବାସ୍ ଡୋରଟା ଦେଇଦେଲେ। ଫାଟକ ଅଛି, ଫାଟକ ବନ୍ଦ ହେଇଛି ବର୍ତ୍ତମାନ, ରେଲୱେ ଫାଟକଟା। ମୁଁ ଇଆଡ଼େ ଛିଡ଼ା ହେଇଯାଇଛି, ଟାଇମ୍ ସିଆଡ଼େ ହେଇଯାଇଛି, ମୁଁ ଜଲ୍ଦି ଯିବାକୁ ପଡ଼ିବ। 7:40 45 କହୁଥିଲେ, ଖାଲି ମୁଣ୍ଡଟା ବୋଧେ ଯିବ। ଯାହା ହଉ, ଭଗବାନ ଆଶୀର୍ବାଦ କରନ୍ତୁ। ମୁଁ ବର୍ତ୍ତମାନ ଟିଫିନ୍ ଦୋକାନକୁ ଆସିଛି, ଟିଫିନ୍ କିଛି କରିକି ନେବି। କ'ଣ ଦୁଇଟା ଖାଇଲେ ଦିନ ସାରା ଭଲ ବି ରହିବ। ଆଉ ସେମାନେ ତ ବାହାରି ନାହାନ୍ତି ବର୍ତ୍ତମାନ, କେତେବେଳେ ବାହାରିବେ ମୁଁ ବି ଜାଣିନି। କଲ୍ କରୁଥିଲି କିନ୍ତୁ କଲ୍ଟା ଲାଗିଲାନି। ତ ବର୍ତ୍ତମାନ ମୁଁ ଟିଫିନ୍ ଖାଇସାରିଲା ପରେ ଆଉ ଥରେ କଲ୍ କରିବି କଷ୍ଟମରକୁ, ଫେର ପୁଣି ତା ସେମାନଙ୍କୁ ନେଇକି ଯିବି। ଏଇଟା ଟିଫିନ୍ ଦୋକାନ, ଟିଫିନ୍ କ'ଣ ଖାଇବି। सो गाइस, आज का टिफिन बहुत बढ़िया है। आप लोग देखिए, टिफिन कर रहे हैं अभी इडली में। और सुबह सुबह टिफिन करने के लिए मौके मिले आपका वजह से।
କୋଉଠି?
ବହୁତ ବି ଭଲ ଲାଗୁଛି। ଆଜି ବହୁତ ଦିନ ପରେ ଇନୋଭା ଗାଡ଼ି ଚଲେଇବାକୁ ସୁଯୋଗ ମିଳିଲା। ତ ଏଇଟା ଟିକେ ନୂଆ ଟାଇପ୍ ଲାଗୁଛି, କାରଣ ଏଇଟା ହେଉଛି ନ୍ୟୁ ମଡ଼େଲ୍ ଆଉ ସେନ୍ସର ସିଷ୍ଟମ୍ ବି ଅଛି। ତାପରେ ଡ୍ୟାସବୋର୍ଡ଼ ବି ଟିକେ ଅଲଗା ଟାଇପ୍ ଅଛି। ତାପରେ ଆଉ କ'ଣ ଅଛି, ସିଟ୍ ସବୁ ନୂଆ ଗୁଡ଼ାକ ଆପଣମାନେ ଦେଖିପାରୁଛନ୍ତି, ସିଟ୍ ସବୁ ନୂଆ। ଆଉ ଏଠି ମୁଁ ଛିଡ଼ା ହେଇଛି, ଶଳା ଗାଡ଼ିଟା ଗୋଟେ ଯିବ ଯେ ପ୍ରଭୁ। ହଁ, ସୋ ଗାଇସ୍, ମୁଁ ଫାଇନାଲ୍ ପହଞ୍ଚିଲି, ଗାଡ଼ି ମୋର ସେଇଠି ଅଛି। ତ ଏଇଟା ହେଉଛି ଏମର୍ଜେନ୍ସି ୟୁନିଟ୍, ଏଇଟା ହସ୍ପିଟାଲ। ଏଇଟା ମୁଁ ସେ ସାର୍ମାନଙ୍କୁ କୋଭିଡ଼ ଟେଷ୍ଟ ପାଇଁ ନେଇକି ଆସିଛି। ଆଉ ଫେର ପୁଣି ତାଙ୍କୁ ଗେଷ୍ଟ ହାଉସ୍ ଛାଡ଼ିବାକୁ ପଡ଼ିବ। ଗେଷ୍ଟ ହାଉସ୍ ଛାଡ଼ିଲା ପରେ ମୁଁ ରିଟର୍ନ ହେଇକି ପଳେଇବି। ଏଠି ବହୁତ ସୁନ୍ଦର ଜାଗା ଦେଖିପାରୁଛନ୍ତି, ଏଠି ଘର ବି ହେଇଛି ବିଭିନ୍ନ ପ୍ରକାର। ଏଠି ପାହାଡ଼, ଲଣ୍ଡା ପାହାଡ଼ ଗୁଡ଼ାକ, ଗଛପତ୍ର ସେମିତି କିଛି ନାହିଁ। ତ ଏଠି ସୁଲୁସୁଲେ ପବନ ବି ହେଉଛି, ଖରାଦିନ କିଛି ଜଣା ପଡ଼ିବନି, ଥଣ୍ଡା ମାନେ ବର୍ଷ ସାରା ଏଠି ଥଣ୍ଡା କହିଲେ ଚଳେ। ଆଉ ଏତେଟା ବି ଗରମ ହୁଏନି। ଏଇ ଜାଗାରେ ମୁଁ ଆଜି ଆସିଛି ବହୁତ ଦିନ ପରେ, ଆପଣମାନଙ୍କୁ ଏଇ ଏଣ୍ଟର ଭିଡ଼ିଓ ଦେଖିପାରିବି। ଆଉ ସେଇ ଜାଗାରେ ମଧ୍ୟ ନୂଆ ଘର ହେଇଛି, ଆଗରୁ ନଥିଲା, ନୂଆ ଘର ହେଇଛି ବର୍ତ୍ତମାନ, ବହୁତ ବି ଭଲ ଲାଗୁଛି ଏବେ।